ଚାଲିଛି ସ୍କୁଲ ଟ୍ରାନ୍ସଫର୍ମେସନ କାମ। ପିଲାଏ ପାଇବେ ସ୍ମାର୍ଟ କ୍ଲାସ୍ ସାଙ୍ଗକୁ ହାଇ ଟେକ୍ନୋଲୋଜି ମାଧ୍ୟମରେ ପାଠପଢ଼ା ସୁଯୋଗ। ଖୋର୍ଦ୍ଧା ଜିଲ୍ଲାରେ 19 ସହ ଭୁବନେଶ୍ୱରର 9 ସ୍କୁଲର ବଦଳିବ ଚିତ୍ର। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ସ୍କୁଲ ଟ୍ରାନ୍ସଫର୍ମେସନ ଲକ୍ଷ୍ୟ। 5T ତତ୍ତ୍ୱାବଧାନରେ ମୋ ସ୍କୁଲ ଓ ବିଏମ୍ସି ମିଳିତ ଭାବେ ଆରମ୍ଭ କରିଛି କାମ। ନଭେମ୍ବର 14ରେ ଉଦ୍ଘାଟନ ହେବ।
ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳିବ ସ୍କୁଲ ଚିତ୍ର। ଚାଲିଛି ଜୋରଦାର କାମ। ସ୍କୁଲ ରଙ୍ଗଠାରୁ ଆରମ୍ଭ କରି ଅତ୍ୟାଧୁନିକ ଶ୍ରେଣୀଗୃହ, ଲାବୋରେଟୋରୀ, ଲାଇବ୍ରେରୀ, ବଦଳୁଛି ସବୁକିଛି। ନୂଆ ରୂପରେ, ନୂଆ ଢାଞ୍ଚାରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ଚାଲିଛି ସ୍କୁଲ ଟ୍ରାନ୍ସଫର୍ମେସନ କାମ। ରାଜ୍ୟରେ ଥିବା 1070 ସ୍କୁଲକୁ ଟ୍ରାନ୍ସଫର୍ମେସନ ଜରିଆରେ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରଗତିଶୀଳ ଓଡ଼ିଶା ପାଇଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଗୁରୁ ଦାୟିତ୍ୱ ବହନ କରେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ତାଙ୍କ ସ୍ୱପ୍ନକୁ ସାକାର କରିବ। ଏଥିରେ ଭୁବନେଶ୍ୱର 9 ସ୍କୁଲର ଚିତ୍ର ଖୁବ୍ ଶୀଘ୍ର ବଦଳିବା ପାଇଁ ଆରମ୍ଭ ହୋଇଛି କାମ। କ୍ୟାପିଟାଲ ହାଇସ୍କୁଲ ସହ ୟୁନିଟ୍ 1, ୟୁନିଟ୍ 8, ୟୁନିଟ୍ 9 ବାଳକ ଓ ବାଳିକା ଉଚ୍ଚ ବିଦ୍ୟାଳୟ, ପ୍ରେ ସ୍କୁଲ, ଲକ୍ଷ୍ମୀସାଗର ଉଚ୍ଚ ବିଦ୍ୟାଳୟ, ଏହିଭଳି 9 ସ୍କୁଲ ପାଇବ ନୂଆ ରୂପ। ପ୍ରତି ସ୍କୁଲ ପିଛା ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଆପଣମାନେ ଜାଣିଛନ୍ତି, ସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ଚାଲିଛି ବିଭିନ୍ନ ଜିଲ୍ଲାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ସ୍କୁଲ ଟ୍ରାନ୍ସଫର୍ମେସନ୍, ସେଥିରେ ଭୁବନେଶ୍ୱରର ବି ସ୍କୁଲ ଗୁଡ଼ିକୁ ଟେକଅପ୍ କରାହେଇଛି।
ଯେଉଁ ସ୍କୁଲ ଗୁଡ଼ିକ ଆମ ଲାଇନରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଫାଇନାନ୍ସ କରିଛୁ, ତାଙ୍କୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରାଇବାକୁ ପ୍ଲାନ୍ ଅଛି। ହୁଏତ ତାକୁ ନଭେମ୍ବର 14, ଯେହେତୁ ଗୋଟେ ସ୍ପେଶାଲ ଡେ ଅଛି, ସେଦିନ ବି ଆରମ୍ଭ କରାଯାଇପାରେ।
କେବଳ ସ୍କୁଲ କ୍ୟାମ୍ପସ କିମ୍ବା ପରିବେଶରେ ପରିବର୍ତ୍ତନ ଆସିବ ତାହା ନୁହେଁ, ସ୍କୁଲରେ ରହିବ smart class, e library, science lab, computer lab, sports complex ଓ ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା। ସ୍ମାର୍ଟ କ୍ଲାସ୍ ଜରିଆରେ ଛାତ୍ରଛାତ୍ରୀ ବ୍ଲାକବୋର୍ଡ ବଦଳରେ ଅଡିଓ ଭିଡିଓ ମାଧ୍ୟମରେ ପାଠ ପଢ଼ିବେ। ଇଣ୍ଟରନେଟ୍ ସହ ଜଡ଼ିତ ହୋଇ ନୂଆ ଟେକ୍ନୋଲୋଜିକୁ ଆପଣେଇବେ। ସରକାରୀ ସ୍କୁଲରେ ଏଭଳି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ଅନେକ ସାହାଯ୍ୟ କରିବ। ଆବଶ୍ୟକୀୟ ଭିତ୍ତିଭୂମି ଅଭାବ ଯୋଗୁଁ ସରକାରୀ ସ୍କୁଲ ଛାଡ଼ି ପିଲାମାନେ ଘରୋଇ ସ୍କୁଲ ଯାଉଥିବା ବେଳେ ସ୍କୁଲ ଟ୍ରାନ୍ସଫର୍ମେସନ ଅନେକାଂଶରେ ସାହାଯ୍ୟ କରିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଟ୍ରାନ୍ସଫର୍ମେସନରେ ଆକ୍ଚୁଆଲି ପାଞ୍ଚଟା କମ୍ପୋନେଣ୍ଟକୁ ଗୁରୁତ୍ୱ ଦିଆହେଇଛି। ସ୍ମାର୍ଟ କ୍ଲାସ୍ ରୁମ୍ସ, ତାପରେ ଆମର e library, science laboratory, playground and sports equipments ଆଉ ଆମର ସ୍କୁଲ ଆମ୍ବିଏନ୍ସ।
ନିଶ୍ଚିତ ତ ଟ୍ରାନ୍ସଫର୍ମେସନ୍ ହେଲେ ପିଲାଙ୍କର ଷ୍ଟ୍ରେଙ୍ଗଥ ବଢ଼ିବ, ଆଗ୍ରହ ବଢ଼ିବ ଆଉ କ୍ୱାଲିଟି ଏଜୁକେସନ୍ ବି ହେବ। ପ୍ରାଇମେରୀ ଲେଭେଲରୁ ବହୁତ ପିଲା ଆଡ଼ମିସନ୍ ହେଉଛନ୍ତି ଆଉ ହାୟର ଲେଭେଲକୁ ପଳେଇ ଯାଉଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ। ଆମେ ଭାବୁଛୁ ସେଇଟା ଆଉ ହେବନି।
ଆସନ୍ତା ନଭେମ୍ବର 9 ତାରିଖ ସୁଦ୍ଧା କାମ ଶେଷ କରିବାକୁ ସ୍କୁଲଗୁଡ଼ିକୁ ରହିଛି ଟାର୍ଗେଟ। ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର 1ରୁ ପୁରୀ ସହର ବାସିନ୍ଦାଙ୍କ ପାଇଁ ଲାଗୁ।